ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ସ୍ଥିତ ରାଜଭବନ ନିକଟରେ ଅଗ୍ନିପଥ ନିଯୁକ୍ତିକୁ ପ୍ରତ୍ୟାହାର ଦାବିରେ ଏକ ଦିବସୀୟ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ରାଜ୍ୟର ସମସ୍ତ 147ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଅନୁରୂପ ସତ୍ୟାଗ୍ରହ କରାଯାଇଛି।
ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଶାସନକୁ ଆସିବା ପୂର୍ବରୁ ଯୁବକମାନଙ୍କୁ ରୋଜଗାର ନିଯୁକ୍ତି ଦେବା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଲେ, ସରକାରକୁ ଆସିଲା ପରେ ଦେଶର ଯୁବକମାନଙ୍କୁ ଭ୍ରମ ବୁଲିବାକୁ ଛାଡ଼ୁନାହାନ୍ତି। ଯେଉଁଭଳି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, କିନ୍ତୁ ଯେଉଁ ବର୍ଷକୁ 2 କୋଟି ରୋଜଗାର କଥା କହିଥିଲେ, ସେ 2 କୋଟି ଦେଇପାରିଲେ ନାହିଁ। ଏବେ ଦେଢ଼ ବର୍ଷ 10 ଲକ୍ଷ କଥା କହିଥିଲେ ଏବଂ ଆଜି ଯେଉଁ ଅଗ୍ନିବୀରମାନଙ୍କୁ ଗୋଟେ ନିଯୁକ୍ତି, 4 ବର୍ଷ ନିଯୁକ୍ତି ନାଁରେ ପ୍ରହସନ ଚଳାଇଛନ୍ତି, ଏହା ଜଣାପଡ଼ୁଛି। ଆଜି ଦେଶରେ ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ବିଜେପି ସରକାର ନରେନ୍ଦ୍ର ମୋଦି ଅଣଦେଖା କରୁଛି, ତାର ଭବିଷ୍ୟତ ଖେଳ କରୁଛି। ତା ବିରୋଧରେ ଯେ ଏକାଠି ହେଇଛି ଏବଂ ଆଜି ଯେଉଁ ଲଢ଼େଇ ଆରମ୍ଭ ହେଇଛି, ସାରା ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ ତାକୁ ପ୍ରତିବାଦ କରୁଛି। ଛାତ୍ର କଂଗ୍ରେସ ପ୍ରତ୍ୟେକ କଲେଜ ଆଗରେ ସିଗ୍ନେଚର କ୍ୟାମ୍ପେନ୍ କରୁଛି, ଲିଫଲେଟ୍ ବାଣ୍ଟୁଛି। ଆଗାମୀ ଦିନରେ ଏକ ଜୋରଦାର ଆନ୍ଦୋଳନ କରାଯିବ, କାରଣ ଯେଉଁ ଅଗ୍ନିବୀର ଆଣିଛନ୍ତି, କୌଣସି ପାର୍ଲାମେଣ୍ଟରେ ଆଲୋଚନା ହେଇନାହିଁ କି ତାଙ୍କର ଯେଉଁ ଚିଫ୍ ଅଛନ୍ତି, ଆର୍ମି ଚିଫ୍, ତାଙ୍କ ସହିତ ଆଲୋଚନା ହେଇନାହିଁ। ଯେଉଁ 4 ବର୍ଷ ଭିତରେ ସେମାନେ କହୁଛନ୍ତି ସେମାନଙ୍କୁ ଚାକିରି ଦେଇକି ତାକୁ ପଇସା ରୋଜଗାର ବାଟ ଦେଖିବେ, ତାପରେ ତାଙ୍କ ଭବିଷ୍ୟତ କୁଆଡ଼େ ଯିବ? 6 ମାସ ଟ୍ରେନିଂ କଥା କହୁଛୁ, ଟ୍ରେନିଂ ପରେ ସେମାନେ ଆର୍ମିକୁ ଯିବେ। ଗୋଟେ 6 ମାସର ପ୍ୟାରେଡ୍ ଶିଖିପାରିବେନି, ଲେଫ୍ଟ ରାଇଟ୍ ଶିଖିପାରିବେନି ଏମାନେ। ଏମାନେ ଦେଶର କ'ଣ ସୁରକ୍ଷା କରିବେ? ଆଜି ଚାଇନା ଦେଶର ମାଡ଼ି ମାଡ଼ି ଚାଲୁଛି, ଯେଉଁଠି ଆମ ଦେଶର ସୁରକ୍ଷା କଥା ଆସୁଛି, ଯେଉଁମାନେ ଟ୍ରେଣ୍ଡ ହେବେନି, ଏକ୍ସପିରିଏନ୍ସ ଆସିବେନି, ସେମାନେ ଦେଶର ସୁରକ୍ଷା କେମିତି କରିବେ ଏବଂ ତାଙ୍କର ଭବିଷ୍ୟତ କୁଆଡ଼େ ଯିବ? ଏବଂ ଛାତ୍ରଛାତ୍ରୀମାନଙ୍କ ଯେଉଁମାନେ ନିଯୁକ୍ତି ପାଇବେ, ଯୁବକମାନେ ନିଯୁକ୍ତି ପାଇଁ, ତାଙ୍କ ଭବିଷ୍ୟତ ପାଇଁ କଂଗ୍ରେସ ଲଢ଼େଇ କରୁଛି, କଂଗ୍ରେସ ଦାବି ପ୍ରଦାନ କରୁଛି। ତୁରନ୍ତ ଏ ଅଗ୍ନିପଥ ହଟାନ୍ତୁ। ଯାହା ଚାଲିଥିଲା ଆର୍ମିରେ ନିଯୁକ୍ତି ଦିଆଯାଉ, କାରଣ ଆର୍ମିରେ ଏବେ 1,16,000 ସିଟ୍ ଖାଲି ପଡ଼ିଛି। 2019ରୁ ଏଯାଏଁ ସେ ସିଟ୍କୁ ଫିଲ୍ଅପ୍ ହେଇନି, ନିଯୁକ୍ତି ହେଇନାହିଁ। ଯଦି ଯେଉଁ ସିଟ୍ ଖାଲି ପଡ଼ିଛି, ତାକୁ ଫିଲ୍ଅପ୍ ଫାଷ୍ଟ କରନ୍ତୁ, ତାପରେ ତମେ ଅଲଗା ସ୍କିମ୍ ଆଣିବ। ନିଜ ସିଟ୍ ଫିଲ୍ଅପ୍ କରିପାରୁନାହାନ୍ତି, ପେନସନକୁ ବନ୍ଦ କରିବା ପାଇଁ ନିଯୁକ୍ତି ନାଁରେ ଗୋଟେ ପ୍ରହସନ ଚଲେଇଛନ୍ତି। ଏହା କଂଗ୍ରେସ ନିଶ୍ଚିତ ଯେଉଁ ଯାଏଁ ଅଗ୍ନିପଥକୁ ହଟେଇ ନାହାନ୍ତି, ସ୍କିମ୍କୁ ହଟେଇ ନାହାନ୍ତି, ସେ ଯେ ଆନ୍ଦୋଳନ ଚାଲିବ। ଆସନ୍ତାକାଲିଠୁ ଛାତ୍ର କଂଗ୍ରେସ ରାଜ୍ୟ ସାରା ପ୍ରତ୍ୟେକ କଲେଜ ଆଗରେ ସିଗ୍ନେଚର କ୍ୟାମ୍ପେନ୍ କରିବ, ପଦଯାତ୍ରା କରିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଇସ୍ୟୁକୁ ନେଇକି ଉଠେଇବ ଏବଂ ଲୋକମାନଙ୍କୁ ନେଇକି ଭୁବନେଶ୍ୱରରେ ଜନ ଆନ୍ଦୋଳନ ପରିଣତ କରିବା। ନିଶ୍ଚିତ ଆମେ ଲଢ଼େଇକୁ ଜାରି ରଖିବୁ, କାରଣ ଆପଣ ଦେଖିଥିବେ ମୋଦି ଯାହା ସ୍କିମ୍ କରିଛନ୍ତି, ସେ thank you Modiji ଖାଲି ଶୁଣିବା ପାଇଁ, ନିଜର ବାହା ବାହା ନେବା ପାଇଁ କରିଛନ୍ତି। ଆପଣ ନୋଟବନ୍ଦୀ କଥା ଦେଖନ୍ତୁ, ନୋଟବନ୍ଦୀ ବିଫଳତା ହେଲା, କଳା କୃଷି ଆଇନ ବିଫଳତା ହେଲା, କଳା କୃଷି ପ୍ରତ୍ୟାହାର କଲେ। ଆଜି ଅଗ୍ନିବୀର ମାନଙ୍କୁ ଦେଇ ଅଗ୍ନିପଥ କରୁଛନ୍ତି, ଏହା ବି ଗୋଟେ ରାତି 8ଟା ପରେ ନରେନ୍ଦ୍ର ମୋଦି ନିଷ୍ପତ୍ତି। ରାତି 8ଟାରେ ଚିନ୍ତା କରୁଛନ୍ତି, ସକାଳେ ନିଷ୍ପତ୍ତି ନେଇଛନ୍ତି। ସେ ରାତିରେ ଯେଉଁ ଭୁଲ ନିଷ୍ପତ୍ତି କଂଗ୍ରେସ।
ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ସତ୍ୟାଗ୍ରହଟି ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ କରାଯାଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତ୍ରୀ ରଶ୍ମି ମହାପାତ୍ର, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ତଥା ଶିବାନନ୍ଦ ରାୟଙ୍କ ସମେତ ବହୁ ଯୁବ ତଥା ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।